ଭାରତରେ ଯେତେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ଯେତେ ରାଜନେତା ଅଛନ୍ତି, ସମସ୍ତଙ୍କ ଭିତରେ ସବୁଠୁ ମିନ୍, ସବୁଠୁ ଯଦି ଗୋଟେ ଅତି ଯାହାକୁ କୁହାଯିବ ଯେ ନିକୃଷ୍ଟ ବିଚାରଧାରା ନେଇକରି ଯଦି ରାଜନୀତି କିଏ କରୁଥାଏ, ସେ ହେଉଛନ୍ତି ଆସାମର ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଜଣେ ମନ୍ଦିର ଭିତରକୁ ଯିବାକୁ ଚାହୁଁଛନ୍ତି ଏବଂ ମନ୍ଦିର ଭିତରକୁ ଯିବା ପାଇଁ ଏମିତି କିଛି ବାରଣ ନାହିଁ। ଆପଣ ସେଠି ଆରେଞ୍ଜ କରିପାରୁନାହାନ୍ତି, ସେଇଟା ହେଉଛି ଆପଣଙ୍କର ବିଫଳତା। ଆପଣ କହୁଛନ୍ତି ଯେ ନାଇଁ, ମାନେ ଟେନସନ୍ କ୍ରିଏଟ୍ ହେବ, ଭାଓଲେନ୍ସ କ୍ରିଏଟ୍ ହେବ। କାହିଁକି କ୍ରିଏଟ୍ ହେବ? ଆପଣ କାହିଁକି ଅଛନ୍ତି? ପ୍ରଶାସନ କାହିଁକି ଅଛି? ମୁଖ୍ୟମନ୍ତ୍ରୀ କାହିଁକି ଅଛନ୍ତି? ଏବଂ ଗୋଟେ ଧମକ ଦେଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀ, କହୁଛନ୍ତି ଯେ ମୁଁ ସିଧାସଳଖ ତାଙ୍କ ନାଁରେ କେସ୍ କରିବି ଏବଂ ନିର୍ବାଚନ ପରେ ତାଙ୍କୁ ଗିରଫ କରିବି। ଭଗବାନ ଆପଣ? ଆପଣ କ'ଣ ଆଇନର ପୁରା ମାନେ ନିଜେ ନିଜ ହାତରେ କଣ୍ଟ୍ରୋଲ ରଖିଛନ୍ତି ସବୁ କିଛି? ମାନେ ଏଇଭଳିଆ ସାହସ ଅନ୍ତତଃ କୌଣସି ରାଜନେତା କେବେ କରୁନଥିଲେ। ମାନେ କଂଗ୍ରେସରେ ଦୀର୍ଘ ବର୍ଷ ଧରିକରି କଂଗ୍ରେସରୁ ହିଁ ତୁମ ରାଜନୀତିର ଆରମ୍ଭ। ରାହୁଲ ଗାନ୍ଧୀଙ୍କର ଆଶୀର୍ବାଦରେ ତୁମେ ମନ୍ତ୍ରୀ ହେଇଛ, ଦୀର୍ଘ ବର୍ଷ ଧରିକି କ୍ଷମତା ଉପଯୋଗ କରିଛ। ଆଜି ବିଜେପିକୁ ଆସିକରି ରାହୁଲ ଗାନ୍ଧୀଙ୍କୁ ଗାଳି କରୁଛ। ଏବଂ ଲୋକ, ମୁଁ ବୁଝିପାରୁନି ଯେ ଏଇ ପ୍ରକାରର ଯେଉଁ ନିକୃଷ୍ଟ ମାନସିକତା ରାଜନୀତିକ ଲୋକ ଗ୍ରହଣ କେମିତି କରୁଛନ୍ତି। ଆପଣଙ୍କ ଭିତରେ ରାଜନୈତିକ ପ୍ରତିଦ୍ୱନ୍ଦିତା ଅଛି, ରାଜନୈତିକ ଶତ୍ରୁତା ଅଛି, ସିଏ ଅଲଗା କଥା। କିନ୍ତୁ ନିତାନ୍ତ ବ୍ୟକ୍ତିଗତ ସ୍ତରରେ ରାହୁଲ ଗାନ୍ଧୀଙ୍କୁ ରାବଣ ବୋଲି କହିବା, ରାହୁଲ ଗାନ୍ଧୀ ଶଙ୍କରଦେବଙ୍କ ସତ୍ର ଭିତରକୁ ଯାଇଥିଲେ କ'ଣଟା ଅସୁବିଧା ହେଇଥାନ୍ତା? ବରଂ କାଲି ଏଇଟା କରିକିରି ରାହୁଲ ଗାନ୍ଧୀଙ୍କୁ ସେ ଗୋଟେ ବଡ଼ ସୁଯୋଗ ଦେଲେ। ଗତକାଲି ଯେଉଁ କ୍ୟାମେରାର ଫୋକସ୍ ସବୁଯାକ ରାମ ମନ୍ଦିର ପାଖରେ ଥିଲା, କିଛି ଫୋକସ୍ ଚାଲି ଆସିଲା ନ୍ୟାୟ ଯାତ୍ରା ଆଡ଼କୁ। ତେଣୁ ରାଜନୀତିରେ ଏ ପ୍ରକାରର ନା ନିକୃଷ୍ଟ ସୀମାର ରାଜନୀତି ଆମେ କେବେ ଦେଖିନଥିଲୁ ଯେ ଜଣେ ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ମୋର ବିରୋଧୀଙ୍କୁ ସିଧାସଳଖ ଗିରଫ କରିବି, ସେଇଟା ନିର୍ବାଚନ ପୂର୍ବରୁ ନୁହଁ, ନିର୍ବାଚନ ପରେ ଗିରଫ କରିବି। ତା ଅର୍ଥ ହେଉଛି ଆପଣ ଯଦି ସର୍ବେସର୍ବା, ଆପଣ ହେଉଛନ୍ତି ଆଇନ, ଆପଣ କାନୁନ, ଆପଣ ବିଚାରପତି, ଆପଣ ଯାହା ଚାହିଁବେ ତାହା କରିବେ। ଏବଂ ଆଗାମୀକାଲି ଧରନ୍ତୁ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ, ସେ ଯଦି ସେଇଆ କରିବେ, କଂଗ୍ରେସ ସରକାର ଯଦି ସେଇଆ କରିଥାନ୍ତା, କ'ଣ ହେଇଥାନ୍ତା? ଏମିତି ରାଜନୀତି କେବେ ହୁଏ ନାହିଁ। ଏବଂ ମନ୍ଦିର ଭିତରକୁ ଯିବା ପାଇଁ ସମସ୍ତଙ୍କର ଅଧିକାର ଅଛି। ଜଣେ ଯଦି ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ତାଙ୍କୁ ସେ ସୁଯୋଗ ଦେବାର ଦାୟିତ୍ୱ ହେଉଛି ଆସାମ ସରକାରଙ୍କର। ଆପଣ କହିପାରିବେ ନାହିଁ ଯେ ଏଇ ସମୟରେ ଆପଣ ମନ୍ଦିର ଦର୍ଶନ କରନ୍ତୁ। ମୁଁ ଚାହୁଁଛି ଯେ ମୁଁ ଉପବାସ କରୁଛି, ମୁଁ ଏବେ ମନ୍ଦିର ଯିବାକୁ ଚାହୁଁଛି, ଆପଣ ମୋତେ ବାରଣ କରିବାକୁ କିଏ? କାହିଁକି ବାରଣ କରିବେ? ଏବଂ ଏ ଯେଉଁ ନାଗରିକମାନଙ୍କ ଉପରେ ଏ ଯେଉଁ ରାଷ୍ଟ୍ରର ଯେଉଁ ଗୋଟେ ବିଚିତ୍ର ନୀତି ସବୁ ଆଜିକାଲି ଚାଲିଛି, ନାଇଁ ଭିଆଇପି ମୁଭମେଣ୍ଟ ଅଛି, ଆପଣ ଯାଇପାରିବେ ନାହିଁ। ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, କ'ଣ ସବୁ ଯାକ cricketer, corporate sector, film stars, ସାଧାରଣ ଜନତା ରାସ୍ତାରେ ବସିକରି ବଡ଼ ଖୁସି। ରାସ୍ତାରେ ବସିକି ରାମଚରିତ ମାନସ ଗାଉଛି ଲୋକ, କିନ୍ତୁ ରାମ ମନ୍ଦିର ଭିତରେ ବସିଛନ୍ତି ସବୁ ବଡ଼ ବଡ଼ ଫିଲ୍ମ ଷ୍ଟାର। ଯାହାର ପଇସା ଅଛି ସିଏ ରାମ ମନ୍ଦିରକୁ ଯିବ, ଯାହା ପାଖରେ କ୍ଷମତା ଅଛି ସିଏ ରାମ ମନ୍ଦିରକୁ ଯିବ। ତମେ ଏଇଠି ରାସ୍ତାରେ ବସିକିରି ଏମିତି ମାନେ ପଦାତିକ ବାହିନୀ ହେଇକିରି ରାଜନୀତିର ଯୋଦ୍ଧା ହେଇକିରି ବୁଲୁଥିବ, ଅଧିକ କିଛି ହେବାର ନାହିଁ ଆକ୍ଚୁଆଲି। ଇଏ ହେଉଛି ଗୋଟେ ବଡ଼ ସଙ୍କଟଜନକ ସମୟ ଆକ୍ଚୁଆଲି, ଯେ ଧର୍ମକୁ ଏବଂ ରାଜନୀତିକୁ ନେଇକରି ଯେଉଁ ବିଷାକ୍ତ ମିଶ୍ରଣ ଘଟିଛି। ଏବଂ ମୁଖ୍ୟମନ୍ତ୍ରୀ, ଆସାମ ମୁଖ୍ୟମନ୍ତ୍ରୀ ଗତକାଲି ଯାହା କରିଛନ୍ତି, ସେଇଟା କୌଣସି ପ୍ରକାରର ଗୋଟେ ଧାର୍ମିକ କାର୍ଯ୍ୟ ତ ନୁହଁ, ଇଭିନ୍ ରାଜନୀତିରେ ଶାଳୀନତାର ମଧ୍ୟ କାର୍ଯ୍ୟ ନୁହଁ ସେଇଟା।